ତ ହାଏ, ହ୍ୟାଲୋ, ନମସ୍କାର, ମୁଁ ଲିଜା ରାଣୀ। ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ପୁଣି ଥରେ ଆଜିର ନ୍ୟୁ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ଯଦି ବି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ। ଭାବୁଥିବେ କି ଲିଜା ଆଜି ଏମିତି ପାଗିଳୀଙ୍କ ଭଳିଆ କାହିଁକି ବସିଛି। ତାର କାରଣଟା ହେଉଛି ଏଇଆ, ମୁଁ ମୁଣ୍ଡଟା ସଫା କରିଛି ତ ସେଥିପାଇଁ ଚୁଟିଟା ବାନ୍ଧି ପାରୁନି। ପୁରା ମୋ ଚୁଟିଟା ପୁରା ଓଦା ଅଛି, ତ ପୁଣି ଶୁଖିବା ଯାକେ ଅପେକ୍ଷା କରିବାକୁ ପଡ଼ିବ। ଆଜି ଚୁଟି ମୁଁ ଏଥିପାଇଁ ସଫା କରିଛି କି ଆଜି ଶିବ ଚତୁର୍ଦ୍ଦଶୀ ଓଷା, ମୁଁ କରେ ଶିବ ଚତୁର୍ଦ୍ଦଶୀ ଓଷା, ସେଇଥିପାଇଁ ମୁଁ ଚୁଟି ସଫା କରିଛି। ତ ଆପଣମାନେ କରନ୍ତି? ଯଦି କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ କିଏ ଶିବ ଚତୁର୍ଦ୍ଦଶୀ ଓଷା କରନ୍ତି। ତ ମୁଁ ତ ଶିବ ଭଗବାନଙ୍କର ବହୁତ, ମାନେ ବହୁତ ବହୁତ ବଡ଼ ଭକ୍ତ। ତାଙ୍କର ଯେତେ ବି ଓଷା, ଯେତେ ବି ପୂଜା ପର୍ବ, ଏମିତିକି ସୋମବାରକୁ ବି ମୁଁ ଛାଡ଼େନି, ସବୁ ଯାକ ମୁଁ ମାନେ। ତ ଆଉ କିଏ କିଏ ମାନନ୍ତି ଆଉ କିଏ କିଏ ପ୍ରଭୁ ଶିବ ଶଙ୍କରଙ୍କର ପ୍ରିୟ ଅଛନ୍ତି, ମାନେ ପ୍ରଭୁ ଶିବ ଶଙ୍କରଙ୍କୁ ବହୁତ ଭଲ ପାଆନ୍ତି କିଏ କିଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ସବୁ ଓଷା ବାର ଶିବ ଠାକୁରଙ୍କର ଯେତେ ବି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯଦି ମୋତେ ଜଣାଇବା ପାଇଁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମୋର ଗୋଟେ ପାର୍ସଲ୍ ଆସିଛି। ମୁଁ ମିଶୋରୁ ଅର୍ଡ଼ର କରିଥିଲି ଗୋଟେ ଜିନିଷ, ପାର୍ସଲଟା ଆସିଛି ମୋର ଏବେ। ମୁଁ ଯାଉଛି ରିସିଭ୍ କରିବା ପାଇଁ, ତ ଆପଣମାନେ ବି ଦେଖନ୍ତୁ।
ଚେଞ୍ଜ ନାହିଁ ନା? ଫୋନ୍ପେ କରିଦେଉନାହାନ୍ତି। ଫୋନ୍ପେ ନାହିଁ। 3 ଟଙ୍କା ଚେଞ୍ଜ ଦିଅନ୍ତୁ। ଟୋଟାଲି କିଛି ଚେଞ୍ଜ ନାହିଁ, ଆଉ ସେ ଗୋଟିଏ ଥିଲା। ଫୋନ୍ପେ ଆପଣଙ୍କର ଅଛି ନା?
ତ ଆପଣମାନେ ଏବେ ଦେଖିପାରୁଥିବେ, ପାର୍ସଲ ଆସିଗଲା। ଚାଲନ୍ତୁ ଖୋଲିବା, ଦେଖିବା କ'ଣ ଅଛି।
ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି କି ମୋର ମିଶୋରୁ ପାର୍ସଲ୍ ଆସିଛି, ମୁଁ ଯାଉଛି ରିସିଭ୍ କରିବା ପାଇଁ। ମୁଁ ପାର୍ସଲ୍ ରିସିଭ୍ କଲି, କିନ୍ତୁ ଆପଣମାନଙ୍କ ସାମ୍ନାରେ ଓପେନ୍ କରିପାରିଲିନି, କାହିଁକିନା ଗୋଟେ ପ୍ରୋବ୍ଲେମ୍ ରହିଯାଇଥିଲା। ତ ଚାଲନ୍ତୁ, ଠିକ୍ ଅଛି, ସେ କଥା ଛାଡ଼ନ୍ତୁ। ତ ଆମର ଦେଖନ୍ତୁ, ଏଇଠି ଆମ୍ବ ଗଛ କେତେ ସାରା ବଉଳ ଭର୍ତ୍ତି ହେଇଛି ଆମର ଆମ୍ବ ଗଛରେ ଏ ବର୍ଷ। ଆମର ଏ ବର୍ଷ 7ଟା ଯାକ ଆମ୍ବ ଗଛରେ ପୁରା ବଉଳ ପୁରା ଭର୍ତ୍ତି ହେଇକିନା ହେଇଛି ସବୁ ଆମ୍ବ ଗଛରେ। ମୁଁ ତ ଏବେ ଦେଖେଇ ପାରୁନି, ତ ଏବେ ଯେତିକି ଦେଖେଇ ପାରୁଛି ସେତିକି ଦେଖନ୍ତୁ। ଏ ସାରାଟା ଆମର ଆମ୍ବ ଗଛ। ଇଏ ଯେତେକ ଏଇଠି ମୁଁ ଦେଖେଇଲି ନା ଗଛ ଗୁଡ଼ାକ ସବୁ, ଏ ସବୁ ଯାକ ଆମର ଆମ୍ବ ଗଛ। ତ ଆମର ଆମ୍ବ ଗଛରେ ପୁରା ବଉଳ ଭର୍ତ୍ତି ହେଇଛି। ତ ଆହୁରି ବି ଆମ୍ବ ଗଛ ଅଛି ସେପଟକୁ। ଏଇ ଯେଉଁଗୁଡ଼ା ବି ଦେଖୁଛନ୍ତି, ଏଗୁଡ଼ାକ ପଣସ ଆମ୍ବ ସବୁ ଅଛି। ତ ମୁଁ ଆପଣଙ୍କୁ ଏବେ ସବୁ କିଛି ଦେଖେଇ ପାରୁନି। ତ ଆଉ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ଯେଉଁଟାରେ କି କେବଳ ଆମର ବାରି ଆଉ ଆମର କ'ଣ କ'ଣ ସବୁ ଗଛ ବୁଛ ଅଛି, ସେଗୁଡ଼ା ସବୁ ଦେଖେଇବି। କିନ୍ତୁ ସେସବୁ ଏବେ ମୁଁ ଆଣିବିନି, ମୁଁ ରଜ ବେଳକୁ ଯାଇକି ଆଣିବି। କାହିଁକିନା ସେଇ ଟାଇମ୍ରେ ତ ସବୁ ପ୍ରକାର ଫଳ ହେଇଥାଏ ନା, ପଣସ, ଆମ୍ବ ସବୁ ହେଇଥାଏ। ତ ସେତିକି ବେଳକୁ ମୁଁ ଦେଖେଇବି ଏକାଥରକେ ସବୁ ଯାକ। ଏବେ ଖାଲି ଏତିକି ଦେଖାଉଛି କି ଦେଖନ୍ତୁ ଆମର କେତେ ବଉଳ ହେଇଛି। ଏ ବର୍ଷ ଭଲ ଆମ୍ବ ହେବ, ଆମେ ସମସ୍ତେ ଖାଇବୁ, ଆପଣମାନଙ୍କ ପାଇଁ ବି ପଠେଇବୁ।
ତ ଆପଣମାନେ ଏଇଠି ଦେଖୁଛନ୍ତି, ମୁଁ ରୋଷେଇ ପାଇଁ କୋବି ସନ୍ତୁଳା କରିବି, ଯେହେତୁ ବନ୍ଧାକୋବି ସନ୍ତୁଳା। ଏଇଠି ବନ୍ଧାକୋବି ମୁଁ ଗିଲାସରେ କାଟୁଛି, କାହିଁକିନା ବନ୍ଧାକୋବି ଗିଲାସରେ କାଟିଲେ ହିଁ ବହୁତ ଛୋଟ ଛୋଟ ହୋଇଥାଏ, ଆଉ ମୋତେ ତ ପନିକିରେ ବନ୍ଧାକୋବି କାଟି ଆସିବନି। ତ ଏଇଠି ମୋର ବନ୍ଧାକୋବି କାଟିବା ସରିଯାଇଛି। ମୁଁ ଗୋଟେ ପଟରେ ଭାତ ବସେଇଛି, ଆଉ ଗୋଟେ ପଟରେ ଟମାଟର ଖଟା ବସେଇଛି। ଟମାଟର ଖଟା ହେଇସାରିଲା ପରେ ମୁଁ ବନ୍ଧାକୋବି ବସେଇବି। ତାପରେ ବନ୍ଧାକୋବି ହେଲା ପରେ ମୁଁ ଛୁନଛୁନିଆ ଶାଗ ଆଣିଛନ୍ତି ମା, ଶାଗ ଭାଜିବି। ଟମାଟର ଖଟା, ପିଠା ମୁଁ ଖାଇବି, ଆଉ ଭାତ, ଶାଗ, ଡାଲି ଆଉ ହେଲା କୋବି ସନ୍ତୁଳା, ଏଇଟା ସମସ୍ତଙ୍କ ପାଇଁ ବନା ହେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ତ ଏମିତି ହିଁ ବନାଏ।
ତ ଏଇଠି ମୁଁ ମୋର ଆରମ୍ଭ କରିଦେଇଛି କୋବି ସନ୍ତୁଳା। ଏଇ କୋବି ସନ୍ତୁଳା, ଡାଲି ସବୁଥିରେ ତ ପିଆଜ ରସୁଣ ପଡ଼ିବ, ତ ସେଇଟା ସମସ୍ତଙ୍କ ପାଇଁ। ଆଉ ଟମାଟର ଖଟା ଖାଲି ମୋ ପାଇଁ ଏଇଥିପାଇଁ କି ତା ଦେହରେ ମୁଁ ପିଆଜ ରସୁଣ ପକେଇନି। ଯେହେତୁ ଶିବ ଚତୁର୍ଦ୍ଦଶୀ ପାଇଁ ମୁଁ ପିଆଜ ରସୁଣ ଖାଉନି, ମୁଁ ସେଥିପାଇଁ ପିଆଜ ରସୁଣ ପକେଇନି। ସେଇଟା ମୁଁ କାହିଁକି, ସମସ୍ତେ ବି ଖାଇପାରିବେ। ବହୁତ ବି ବନେଇଛି ମୁଁ, କିନ୍ତୁ ମୁଁ ଖାଲି ସେଇ ଗୋଟେ ହିଁ ଖାଇବି, ଟମାଟର ଖଟା ଆଉ ଚକୁଳି ପିଠା। ଆଉ ସମସ୍ତେ କୋବି ଶାଗ ହେଇଛି, କୋବି ହେଇଛି, ଛୁଇଁ ଆଳୁ ଭଜା ହେଲା, ସବୁ ପ୍ରକାର ହେଇଛି। ତ ମୁଁ ଦେଖେଇବି ଆପଣମାନଙ୍କୁ ରୋଷେଇ କରିସାରିକିରି କି କ'ଣ କ'ଣ ବନା ହେଲା ଆମ ଘରେ ଆଜି। ତ ଚାଲନ୍ତୁ, ପୁଣି ରୋଷେଇ ସରିଲା ପରେ ଆମେ କଥା ହେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ମୁଁ ପିଠା ବନାଉଛି ମୋ ପାଇଁ। ମୋ ଭାତଟା ହେଇଗଲା ନା, ମୁଁ ଭାତଟା ଓହ୍ଲେଇ ଦେଇକିରି ମୋ ନିଜ ପାଇଁ ପିଠା ବନାଉଛି। ପିଠା ହେଇଗଲାଣି। ତ ଏପଟେ ଦେଖନ୍ତୁ ଟମାଟର ଖଟା, ଟମାଟର ଖଟା ବି ହେଇଗଲାଣି। ତାପରେ ଟମାଟର ଖଟା ଓହ୍ଲେଇ ଦେଇକିରି କୋବି ବସେଇବି ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ମୋର ଏଇଠି ରୋଷେଇ ସବୁ ସରିଯାଇଛି। ଏଇଟା ହେଉଛି ଟମାଟର ଖଟା, ଆଉ ଏଇଟା ହେଉଛି ବନ୍ଧାକୋବି ସନ୍ତୁଳା, ଏଇଟା ହେଉଛି ଶାଗ ଭଜା, ଛୁନଛୁନିଆ ଶାଗ ଭଜା, ଇଏ ହେଉଛି ବଡ଼ି, ଇଏ ହେଉଛି ଭଣ୍ଡା, ଆଉ ଇଏ ହେଉଛି ଶାଗ ତରକାରୀ। ତ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ କି ଭିଡ଼ିଓରେ କ'ଣ କ'ଣ ସବୁ ଥିଲା, କି କ'ଣ କ'ଣ ମୁଁ ଆଜି ସବୁ ଖାଇବା ବନେଇଲି, ତ ଆପଣମାନେ ଦେଖିଲେ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଆସନ୍ତା କାଲିକି ଦେଖାହେବା। ତ ଆଜି ପାଇଁ ଟାଟା, ବାଏ ବାଏ, ନମସ୍କାର।